ହ୍ୟାଲୋ ଗାଇସ୍, ନମସ୍ତେ। ଆଉ ଗୋଟେ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ମୁଁ ଭାସ୍କର। ଆପଣମାନେ ମସ୍ତ ହେଇଥିବେ, ସୁସ୍ଥ ହେଇଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ରାମଗିରି କାମକୁ ଆସିଛି। ଦେଖିପାରୁଥିବେ, ଏଇ ଯେଉଁ ମୁଁ ଛିଡ଼ା ହେଇଛି ସେ ଘରେ ମୁଁ କାମ କରିଛି। ଆଉ ଏବେ ବର୍ତ୍ତମାନ ବର୍ଷା ଆସୁଛି, ବର୍ଷା ଯୋଗୁଁ କାମ ବନ୍ଦ ହେଇଯାଇଛି। ଚାଲନ୍ତୁ, କି କାମ କରୁଛି ଦେଖିବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଏ କାଲି ପାଇପ୍ ପକେଇକି ଏ ପତ୍ର ଏତିକି ବୁହାଁ ହେଲା। ଆଉ ସେପଟେ ବି ବଡ଼ ବଡ଼ ପତ୍ର ଅଛି, ଦେଖିପାରୁଥିବେ। ଆଉ ବର୍ଷା ଯୋଗୁରୁ ଆମେ କାମ ବନ୍ଦ ହେଇକି ଅଛି। ବର୍ଷା ଏବେ ମୌସମ ଟିକେ ଛାଡ଼ିଲା ତ କାମ ଏବେ ଷ୍ଟାର୍ଟ କରୁଛୁ। ଆଉ ଏତିକି କାମ ହେଇନି, କାଲି ପୂର୍ଣ୍ଣାଦି କାମ ଆରମ୍ଭ ହେବ। ଆଉ ଦେଖିପାରୁଥିବେ, ଏପଟେ ଏତିକି ପତ୍ର ବୁହା ହେଇଯାଇଛି, ତ ଏପଟେ ଆଉ ପତ୍ର ପକେଇବାର ଅଛି। ରୁମକୁ ଦେଖିବା, ଲାଇଟ୍ ଆଉ ଦେଖନ୍ତୁ।
और अभी तो रुको, क्लाइमैक्स अभी बाकी है।
ଡିଜାଇନିଂଟା ମୁଁ କରିଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଆଉ କେମିତି ଅଛି, ଆପଣମାନେ କୋଉଠୁ କୋଉଠୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓ କାହା ଉପରେ ଅଛି। ବର୍ତ୍ତମାନ ଆମେ ଏବେ ଚାଲି ଚାଲିକା ଯାଉଛୁ। ଆଉ ଦେଖନ୍ତୁ ଆମର ରୋଡ଼ଟା କେମିତି। ଏଇଟା
क्या सीन है, वाह क्या सीन है।
କେତେ ପାହାଡ଼ ଜଙ୍ଗଲ, ଆମେ ରାସ୍ତା ପୁରା ଆଖାପାଖି ପୁରା ଜଙ୍ଗଲ ଜଙ୍ଗଲ ଅଛି। ଆଉ ଆମ ଗାଁର 1 କିଲୋମିଟର, ବେଡ଼ିଂ ଟୁ ରାମଗିରି ମାତ୍ର 1 କିଲୋମିଟର। ଆମେ ରାମଗିରି କାମକୁ ଯାଇଥିଲୁ, ଏବେ ଘରକୁ ଯାଉଛୁ। ଆଉ ଆମେ ମୋ ଭାଇନାର ମୋର ଏବେ ଚାଲି ଚାଲି ଯାଉଛୁ, ବହୁତ ଥକି ଯାଇଛୁ ମଧ୍ୟ। ଆଉ ଭିଡ଼ିଓ ଏଇଠୁ ସମାପ୍ତ କରୁଛି।